ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ଗାଁରେ ଅଷ୍ଟପ୍ରହରୀ ପ୍ରଥମ ଦିନ। ଆସନ୍ତୁ ଦେଖିବା କେମିତି ଡେକୋରେସନ୍ ଚାଲିଛି।
ସବୁ ଫଟୋ ଘିନଲୁ ଟିକେ।
ଭାବିଛି କଣ ପଳେଇ ଯାଉଛ? ଭାଉଜ, ମୁଁ ପ୍ରଣାମ କରିନି। ରିସା, ମତେ ଟିକେ ପ୍ରଣାମ କରିଦେବୁ ଟି। ନେ ପାଦ ଛୁ। ହେ, ମତେ କୋଇଠା ମାରୁଛି ବା। ଆରେ ହେ, ତୁ ମତେ ପ୍ରଣାମ କରୁଛୁ? ମୁଁ ତ ମାସିଟି କର। ଆରେ ଥାଉ ଥାଉ।
କାଟି କାଟି କରିବେ।
ହାଇ।
ହାଇ ଫ୍ରେଣ୍ଡସ୍ ମାନଙ୍କୁ, hi friends.
Hi friends.
Hi friends.
Rishta କାଇଁ?
ଆମ ଟୋପି ଲଗେଇବ।
ଶୀତ ହଉଛି।
ଶୀତ ହଉଛି, ଶୀତ ହଉଛି।
ଶୀତ ହଉଛି, ମୋ ପୁଅ ହଉଛି ସେଇଠି।
ମୋ ବାବୁ ଆସେ। ମିତା ଭାଉଜ, ଜଲ୍ଦି ଟିକେ ଆସୁନ। ମିତା ଭାଉଜ ଆଜି ଖାଇନାହାନ୍ତି ନା କଣ ଆସିବେ ବୋଲି? କି କାଲି ଖାଇବେ ବୋଲି ଖାଇନାହାନ୍ତି? ଘରକୁ ଆସିଛୁ, କେମିତି ଲାଗୁଛି କହ ତ? ତୋତେ କିଛି ଲାଗୁନଥିବ।
ବହୁତ ବହୁତ ବହୁତ।
ବହୁତ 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 କଣ ଲାଗୁଛି? ଖୁସି?
ଖୁସି ଲାଗୁଛି, ଖୁସି ଲାଗୁଛି।
ଖୁସି ଲାଗୁଛି ରିତୁ ମାଉସୀଙ୍କୁ ଦେଖିକିରି ଆଉ ଇତିଶ୍ରୀ ମାଉସୀଙ୍କୁ ଦେଖିକିରି।
ଆଚ୍ଛା।
ଆମର ନୂଆ ଲୋକ ଆସିଛନ୍ତି ଆମ ବ୍ଲକକୁ ଆଉ
ତା ପିଣ୍ଡେ ଶୀତ ହଉଛି ଟି ନା? ହେଇ, କୁଆଡେ ଯାଉଛୁ? କୁଆଡେ ଯାଉଛୁ? ଏଠିକି ଆସିଲୁ।
ପାୟଲକୁ ସ୍ୱାଗତ ହେଲା ଏଇଟା।
ହାଇ ମିତା ଆଜ କହିଦିଅ, ହାଇ କହିଦିଅ।
ବାଏ।
ଆମ ଟଇଁ କାଇଁ ମୋ ରିସ୍ତା ମାମା?
ଭିଡିଓରେ ନୂଆ ଆସିଛି, ଇଏ ହେଲା ମୋ ଭଉଣୀର ଝିଅ ହବ।
ରିସ୍ତା। ଓଇ, ଏଠିକା।
କରୁଛି କି ଇଏ ଆମର କଣ? ଇଏ ଆମର
ଇଏ ଆମର ଭଉଣୀ ନି, ଇଏ ଝିଆରୀ ହବାକୁ ଭଉଣୀ। ରିସ୍ତା ଆସିଲୁ। ରିସ୍ତା ତ ପ୍ରଣାମ କରିଥିଲା ବୋଧେ।
ଇତନା ଆଚ୍ଛା, ଇତନା ମାଉସୀ, ଫୁଲ କଣ ହବ?
ଫୁଲ ମାଳ ହବ ଫୁଲ କୁମ୍ଭରେ, ପୂର୍ଣ୍ଣ କୁମ୍ଭରେ ଦବା ପାଇଁ।
କୋଉଠିକି ଯିବ ଇଏ?
ଏ ଦୁଆର ମୁହଁରେ ବସିବ ନା।
ଓହୋ। ମାନେ ଏପଟିଆ ତୁ ସେପଟିଆ ଭିଡ଼ିଓ।
ଫୁଲ ତ କମ, ସେମିତି ହଉଛି ଗୋଟେ ମାଳ। ଫୁଲ ତ କମ ଅଛି, ସେମିତି ହେଇଛି ଗୋଟେ ଆଉ। ଛୋଟ ମାଳଟେ, ଏତେ ବି ଖାସ୍ ଦେଖାଯାଉନି। ମାଳ ଗୁନ୍ଥା ସରିଲା ଫୁଲ ପୂର୍ଣ୍ଣ କୁମ୍ଭ ପାଇଁ। ଛୋଟ ମାଳଟା ହେଇଛି, ଫୁଲ ତ କମ ନା। ଭଲ ହେଇଛି ତ ପାୟଲ? ଭଲ ହେଇଛି ତ?
ହଁ, ଚଳିବ ଚଳିବ।
ଆଉ ଫୁଲ ତ ନାହିଁ ନା, କଣ କରିବା?
ପୂର୍ଣ୍ଣକୁମ୍ଭ ତ ଛୋଟିଆଟା, ଆଉ ମାଳ ଏଇଟା କଣ?
ହଁ ହଉ।
ୟାକୁ ଏତେ ଗୁଡ଼ି ନେଇଯା ଯେ। ହଁ, ନେଇଛି ପରା କେତେ ଗୁଡ଼ାରେ ତାଙ୍କ ଘରକୁ ନେଇଯିବ।
ହଁ, ସେ ଆଉ ଟିକେ ଯାଉଛି, ପାଣି ଉଠିଲେ ଯାଆନ୍ତୁ ଭାରି, ଘର ଖଣ୍ଡେ ଥୁଆ ସେ କହୁଛି।
ଘରେ ଥୁଆ ହେଇଥିଲା କଣ ହବନି?
ଆରେ ବାବା, ଗାମୁଛା ଆଣିଲୁ, ସେଇ ଆଣିକି ଆଇଲେ।
ଚାରିଘର ବୁଲିଛି।
ଜନ ଭଦ୍ରାୟା ଭାଗେ ମନବାଞ୍ଛିତ ଫଳ ପ୍ରାପ୍ତ କରନ୍ତୁ। ବୋଲ ଆନନ୍ଦ ଏକ ବା
କେତେବେଳକୁ?
ଏ କୋଉଠିକି ଯିବେ? ସମାକୁ ସମା ନା ଶଙ୍କର କଣ?
କାଲି ତ ଆମର ସେକେଣ୍ଡ ଡେ ଅଛି ଅଷ୍ଟପ୍ରହରୀର। ଆମମାନଙ୍କୁ ବହୁତ ଜଲ୍ଦି ଉଠିବାକୁ ପଡ଼ିବ। ଆମମାନଙ୍କୁ ତ ଛାଡ଼ ଜାଣିକିରି, ଆଉ ଇତିଶ୍ରୀ ବହୁତ ଜଲ୍ଦି ଉଠିଯିବେ। ସିଏ ପୁରା 4ଟା ରାତିରୁ ଉଠିକିରି ତାଙ୍କର ପୁରା ଗାଧୁଆ ପାଧୁଆ ସାରିକି ପୁରା ଠାକୁର ଦର୍ଶନ କରିବାକୁ ଯିବେ। ଆଉ ଆମେ ଦୁଇ ଜଣ ଟିକେ ଲେଟ୍ରେ ଉଠିବୁ ଆଉ।
କାହିଁ, ପାୟଲ ଯିବ ସେଥିରେ ନା, ମୁଁ କାଇଁ ଏକା ଯିବି?
ହଁ, ସିଏ ତ ଉଠିପାରିବ ତ ଯିବ।
ତୁ ଶୋଇବୁ 7ଟା ଯା। ଆମେ ଟିକେ
ମୋର ଟିକେ ଲେଟ୍ ହବ, ମୋର ଟିକେ ଲେଟ୍ ହବ। ଆଉ କାଲି ତ ସବୁ ଭିଡ଼ିଓରେ ଆପଣମାନେ ରହିବେ ନିଶ୍ଚିନ୍ତ। ମୁଁ ଆମ ଇତିଶ୍ରୀ ସବୁ ଭିଡ଼ିଓ କରିବେ ସବୁ।
କାଲି ବି ମସ୍ତି ବି ହବ।
ଇତିଶ୍ରୀ ଅଛନ୍ତି ଭିଡ଼ିଓ କରିବା ପାଇଁକା।
ମୁଁ ଅଛି ନା।
ସବୁ ସେୟାର କରିପାରିବୁ ଆମେ। ଆଉ ଆମ ଗେଷ୍ଟ କିଛି ଆମ ଭିଡ଼ିଓ ବିଷୟରେ କହିବେ।
କୁହନ୍ତୁ।
ହାଇ ଫ୍ରେଣ୍ଡସ୍, ବିଜ୍ଞାନ ଋତୁ ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ
ଜମାରୁ ବି ଭୁଲିବେନି।
ଜମାରୁ ବି ଭୁଲିବେନି।
ବହୁତ ସାରା ଭଲ ପାଇବା ଆମକୁ ଦିଅନ୍ତୁ, ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିପାରିବେ।
ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଭଲ ଭିଡ଼ିଓ ସବୁ ନୂଆ ନୂଆ ଆସିବ ନା, ଦେଖିପାରିବେ ଆପଣମାନେ। ଆଉ ଏବେ ତ ଆମେ ବହୁତ ଲେଟ୍ ନାଇଟ୍ ହେଲାଣି, ତ ଆମେ ଶୋଇବୁ ବର୍ତ୍ତମାନ। ଆଉ କାଲି ସକାଳୁ ବହୁତ ଜଲ୍ଦି ଉଠିବାକୁ ପଡ଼ିବ। ଆଉ good night, bye.
Bye.